କଟକରେ ସାମାଜିକ ସଂଗଠନମାନଙ୍କୁ ସଚେତନତା କାର୍ଯ୍ୟକ୍ରମ। କଟକରେ କରୋନା ଲକଡାଉନ୍ ସମୟରେ ନିଜ ନିଜ ଅଞ୍ଚଳରେ କୋଭିଡ଼-19 ପାଇଁ ଜନସାଧାରଣମାନଙ୍କୁ ସଚେତନ କରିବା ସହିତ କଟକ ପୋଲିସ ତରଫରୁ କ୍ୟାଣ୍ଟନମେଣ୍ଟ ଥାନାରେ ସାମାଜିକ ସଂଗଠନମାନଙ୍କୁ ଶପଥ ପାଠ କରାଇବା ସହ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ। ଏହି ସଚେତନତା ଧର୍ମୀ କାର୍ଯ୍ୟକ୍ରମରେ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ, ମହିଳା ଥାନା ଅଧିକାରୀ ଏବଂ ସାମାଜିକ ସଂଗଠନ ଆକ୍ସନ ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ସହ ବହୁ ସାମାଜିକ ସଂଗଠନର ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ନିଜେ ସଚେତନ ହୋଇ ସୁରକ୍ଷିତରେ ରହି କରୋନା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆହ୍ୱାନ କରିଥିଲେ ଏବଂ କଟକରୁ କରୋନା ହଟାଇବା ପାଇଁ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗକୁ ସାଧୁବାଦ ଜଣାଇଥିଲେ। କଟକରୁ HRTV news bureau Akshay ଫଗୁଙ୍କ report, HRTV Odia.